ବରଗଡ଼ ଜିଲ୍ଲାରେ ଗତକାଲିଠାରୁ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ହେଲେ ମଣ୍ଡିକୁ ଆସୁନାହିଁ ଆଶା ଅନୁସାରେ ଧାନ। କେଉଁଠି ଟୋକନ ବ୍ୟବସ୍ଥାକୁ ନେଇ ସମସ୍ୟା କଥା ଉଠିଛି ତ ଆଉ କେଉଁଠି ଗନି ବ୍ୟାଗ୍ ମିଳୁନଥିବା ଅଭିଯୋଗ ମଧ୍ୟ ଆସିଛି। ଗନି ବ୍ୟାଗ୍ ମିଳୁନଥିବା ଅଭିଯୋଗ ଆସିଛି। ଚାଷୀ ତାର ଅମଳ ଧାନ ଘରେ ପକାଇ ରଖିଛି। ଜିଲ୍ଲାରେ ଖୋଲିଥିବା 3ଟି ମଣ୍ଡିରୁ ଆଜି ସନ୍ଧ୍ୟା ସୁଦ୍ଧା ଧାନ ଉଠିନାହିଁ। ବିଭିନ୍ନ ସମସ୍ୟା ଘେରରେ ଥିବା ଚାଷୀ ତୁରନ୍ତ ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀଙ୍କୁ ଗତକାଲି 5 ଦଫା ଦାବିପତ୍ର ଦେଇଛନ୍ତି। ସେପଟେ ମନ୍ତ୍ରୀ କହିଛନ୍ତି ଯେ ସବୁକିଛି ଠିକ୍ ଚାଲିଛି ଆଉ ବ୍ୟବସ୍ଥା ଅନୁସାରେ ହିଁ କାର୍ଯ୍ୟକାରୀ ହେଉଛି।
କାଲି ଖୋଲିଲା ମଣ୍ଡି, କିନ୍ତୁ ଟେନସନରେ ଚାଷୀ। ଯୋଗାଣ ବିଭାଗ ଧାନ କିଣା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ ମଧ୍ୟ ଚାଷୀମାନଙ୍କ କହିବା କଥା, ଆମର ଅବସ୍ଥା ସୁଧୁରୁ ନାହିଁ। କେଉଁଠି ଟୋକନ ପାଇଁ ଚାଷୀ ଟେନସନରେ ତ କେଉଁଠି ଗନି ବ୍ୟାଗ୍ ଓ ସୁତୁଲି ପାଇଁ ଆସିଲାଣି ଅଭିଯୋଗ। ବରଗଡ଼ ନିୟନ୍ତ୍ରିତ ବଜାର କଳାପାଣି ଓ ଅତାବିରା ନିୟନ୍ତ୍ରିତ ବଜାର ଅଧୀନରେ ଥିବା ଅତାବିରା ଓ ଗୋଡ଼ଭଗାର ମୋଟ 3ଟି ମଣ୍ଡି ଖୋଲିଛି। ହେଲେ ମଣ୍ଡିକୁ ଧାନ ଆଶାଠାରୁ ବହୁତ କମ୍ ଆସୁଛି ବୋଲି ଅଭିଯୋଗ ହୋଇଛି, କାରଣ ଚାଷୀଙ୍କୁ ଟୋକନ ଦେଇଛି ଟେନସନ। ଏ ହେଉଛନ୍ତି ଅତାବିରା ନୂଆ ଖଇରପାଲି ଗାଁର ଚାଷୀ ବି ପାପାରାଓ ଚୌଧୁରୀ। ନିଜେ ଓ ନିଜ ପରିବାର ସଦସ୍ୟଙ୍କ ନାଁରେ ରହିଛି 50 ଏକର ଚାଷ ଜମି। ପ୍ରାୟ 2500 ବସ୍ତା ଧାନ ଅମଳ ସରିଛି। ଧାନର ରକ୍ଷଣାବେକ୍ଷଣ ମଧ୍ୟ ଚାଲିଛି। ହେଲେ ମଣ୍ଡିରେ ଧାନ ବିକିବାକୁ ନିଜ ନାଁରେ ଗୋଟିଏ ଟୋକନ ଜାନୁଆରୀ 6, ଅନ୍ୟଟି 18 ତାରିଖ ପାଇଁ ଆସିଛି। ସେହିଭଳି ପରିବାରର ଅନ୍ୟ ସଦସ୍ୟଙ୍କ ନାଁରେ ଆସିଥିବା ଟୋକନରେ ସେ ଜାନୁଆରୀ ମାସର ବିଭିନ୍ନ ତାରିଖ ଧାର୍ଯ୍ୟ ହୋଇଛି। ସେମାନଙ୍କ ଅଭିଯୋଗ, ଏଭଳି ସ୍ଥିତିରେ ଅମଳ ହୋଇ ଘରେ ରହିଥିବା ଶହ ଶହ ବସ୍ତା ଧାନ କେଉଁଠି ଓ କେମିତି ରଖିବେ ସେ ନେଇ ପୁରା ପରିବାର ଚିନ୍ତାରେ। ସମାନ ସ୍ଥିତି ଏବେ ଜିଲ୍ଲାର ଅନେକ ଚାଷୀଙ୍କର। ଏଥିସହ ମଣ୍ଡିକୁ ଧାନ ନେବାକୁ ସରକାର ଚାଷୀଙ୍କୁ ଝୋଟ ବସ୍ତା ବା ଗନି ବ୍ୟାଗ୍ ସହ ସୁତୁଲି ଦେବାର ବ୍ୟବସ୍ଥା ରହିଛି। ହେଲେ ଏହା ଚାଷୀଙ୍କ ପାଖରେ ପହଞ୍ଚୁନି। ଚାଷୀ ନିଜ ଟଙ୍କାରେ ଗନି ବ୍ୟାଗ୍ ଓ ସୁତୁଲି କିଣି ବସ୍ତାରେ ଧାନ ପ୍ୟାକିଂ କରୁଥିବା ଅଭିଯୋଗ ଆସିଛି। ସରକାର ବ୍ୟାଗ୍ ଓ ସୁତୁଲି ପାଇଁ ଦେଉଥିବା ଟଙ୍କା କୁଆଡ଼େ ଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ।
ଧାନ ଟୋକନ ନାଇନ, ଧାନ ଅମଳ ହେଇଗଲାନ, 15 ଦିନ ହେଇଗଲାନ। ଧାନ ସବୁ ତ କଳାନ ଅଛି, ଆପଣ ତ ଦେଖିଛନ୍। ଟୋକନ ବି ଜାନୁଆରୀରେ ଆଇଛି। ମୋର ମିସେସ୍ର, ମୋର ବୋଉ ତ ପୁରା ଆସିନାହିଁ। ସବୁ ଟୋକନ ଜାନୁଆରୀ 6ରେ 18ରେ ଅଛି ବୋଲେ ଆମକୁ ଧାନ କେମିତି ବିକିବି? ଅଲରେଡ଼ି 15 ଦିନ ହେଇଗଲାନ ଧାନ, ଆପଣ ତ ଦେଖିଲେ ସବୁ କଳାନ ଅଛି। ଉପରେ କ୍ଲାଇମେଟ୍ କେନ୍ତା ହେବା ଯେ ଧାନ ସବୁ କେନୁ ରଖାଯିବା? ଏଇ ଦେଢ଼ ମାସ କେନୁ ରଖମି ଆର୍ କେନୁ କେନ୍ତା କରି ବିକି ପାରମୁ ଆମେ?
କିଛି କାହିଁ ନାଇଁ, ଆମେ ନିଜେ କିନିକରି ଏଇଟା ସବୁ ନିଜେ ବ୍ୟବସ୍ଥା କରୁଛୁ। ସରକାର ଦେମି ଦେମି ବୋଲଛନ୍, ଏବେ ତକ୍ ନାଇଁନ। ବସ୍ତା ଗନି ବ୍ୟାଗ ଦେମି ଦେମି ବୋଲଛନ୍, ଏବେ ତକ୍ ନାଇଁନ। ଆର୍ ପଇସା ଦେଇଛନ୍ ବୋଲଛନ୍, ପଇସା ବି କିଛି ନାଇଁନ। ଆମେ ନିଜେ କିନିକରି ସୁତଲି ଆରୁ ନିଜେ ବ୍ୟବସ୍ଥା କରିକରି ବରୁଛୁଁ।
ଚାଷୀର କ୍ଷେତରେ ଓ ଖଳାରେ ଅମଳ ହୋଇଥିବା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଗତକାଲି ମନ୍ତ୍ରୀ ପୂଜା କରି ମଣ୍ଡି ଖୋଲିବା ପରେ ଚାଷୀମାନେ ମଣ୍ଡିର ବିଭିନ୍ନ ସମସ୍ୟା ନେଇ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। 2 ଦିନ ବିତିଗଲା ପରେ ମଧ୍ୟ ଏଯାଏଁ 3ଟି ମଣ୍ଡିରୁ ଧାନବସ୍ତା ଉଠିପାରିନାହିଁ, ଯାହାକୁ ନେଇ ଚାଷୀ ସଂଗଠନ ଚିନ୍ତାରେ। ଏଭଳି ସ୍ଥିତିରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି, ବ୍ୟବସ୍ଥାରେ ସ୍ୱଚ୍ଛତା ଆସିଛି, ପର୍ଯ୍ୟାୟକ୍ରମେ ସୁରୁଖୁରୁରେ ଧାନ ଉଠିବା ସହ ଚାଷୀ ତାର ପ୍ରକୃତ ପ୍ରାପ୍ୟ ପାଇବ।
କାଲି ଆମେ ଯୋଗାଣ ମନ୍ତ୍ରୀଙ୍କୁ 5 ଦଫା ଇ ସବୁ ଜିନିଷ ଯେନ୍ଟା ଅସୁବିଧା ହେଉଛି ଗ୍ରାଉଣ୍ଡ ଜିରୋରେ, ଆମେ ସେ ଜାଗାରେ ଯେନ୍ଟା ଅଛି ଅସୁବିଧା, ଆମେ ସେଟା ଦେଇଛୁଁ ଲେଖିକରି ଏବଂ ସେ ଗୁରୁତ୍ୱର ସହିତ ନେମି ବୋଲି କହିଛନ୍। ତ ଦେଖବାର ଅଛି ଇହାଦେ ଯେ ସେଟା କେତେ ଦୂର ସେ ଗୁରୁତ୍ୱର ସହିତ ନଉଛନ୍।
ବର୍ତ୍ତମାନ ତ ଆଗରୁ ବହୁତ ସମସ୍ୟା ଥିଲା ଧାନ କିଣା ବେକାରେ, ବର୍ତ୍ତମାନ ଏଇଟା ଟିକେ ସୁଧୁରିବାରେ ଲାଗିଛି। ଆମର ଉଦ୍ଦେଶ୍ୟ ଚାଷୀ କେମିତି ଏଫ୍ଏକ୍ୟୁ ଧାନ ଆଣିକି ତାଙ୍କର ଉଚିତ ମୂଲ୍ୟ ପ୍ରାପ୍ୟ କରିବେ, ସେଇଟା ଆମେ ନଜର ରଖୁଛୁ। ଆଉ ଚାଷୀକୁ କେବେ ହେଲେ ଆମେ ହାରାସ ହେବାକୁ ଦେବୁ ନାହିଁ।
କିନ୍ତୁ ଧାନ ସଂଗ୍ରହ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। କହିଛନ୍ତି, ପ୍ରଥମ ଦିନରେ ଧାନ କିଣା 100% ସଫଳ ହୋଇଛି। ଧାନ କିଣା ପାଇଁ ଯେଉଁ ସିଷ୍ଟମ କରାଯାଇଛି ତାହା ଫେଲ୍ ହେବ ନାହିଁ। ଚାଷୀଙ୍କଠାରୁ କ୍ୱାଲିଟି ଧାନ ରଖାଯିବ ଓ ଠିକ୍ ପଇସା ବି ଦିଆଯିବ। କଳା ବଜାରୀ ରୋକିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି।
ଧାନ କ୍ୱାଲିଟି ଧାନ ରଖାଯିବ, ପଇସା ବି ଠିକ୍ ଦିଆଯିବ। ଆଉ କଳାବଜାରୀ ରୋକାଯିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ରହିଛି। ପୁଲିସ ପ୍ରଶାସନଠୁ ଆରମ୍ଭ କରି ଆମ ଦଳୀୟ ଲୋକ ମଧ୍ୟ ସେଥିରେ ସମସ୍ତଙ୍କୁ ଏନଗେଜ୍ କରାହେଇଛି। କେମିତି ମଣ୍ଡିରେ ଚାଷୀ ଧାନ ତାର ଠିକ୍ ସୁରୁଖୁରୁରେ ଉଠିବ, ପଇସା ଠିକ୍ ସମୟରେ ପାଇବେ, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଚାଷୀଙ୍କ ପାଇଁ ବି ଖାଦ୍ୟପେୟର ବ୍ୟବସ୍ଥା ହେଇଛି, ଟଏଲେଟ୍ର ବ୍ୟବସ୍ଥା ହେଇଛି। ଧାନ ନଷ୍ଟ କେମିତି ନ ହେବ ତା ପାଇଁ ସଫିସିଏଣ୍ଟ ତାରପୋଲିନ୍ ଦିଆହେଇଛି। ଧାନର ମାନ ପରୀକ୍ଷା କରିବା ପାଇଁ ପ୍ୟାଡି କିନଲ ଦିଆହେଇଛି, ଗ୍ରୀନ୍ ଆନାଲାଇଜର ଦିଆହେଇଛି।
ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 73,54,347 କ୍ୱିଣ୍ଟାଲ ଧାନ ଉଠାଇବାକୁ ଧାର୍ଯ୍ୟ ହୋଇଛି। ଏଥିପାଇଁ 9,73,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ମିଲର୍ସକୁ ଟାର୍ଗେଟ ଦିଆଯାଇଛି।
113 ମିଲର୍ସ ଧାନ କିଣାରେ ସାମିଲ ହୋଇଛନ୍ତି। ତେବେ ଧାନ ବିକିବାକୁ ଅପେକ୍ଷା କରିଥିବା ଚାଷୀଙ୍କ ବିଭିନ୍ନ ସମସ୍ୟା କେବେ ଦୂର ହେଉଛି, ତାକୁ ଅପେକ୍ଷା କରାଯାଇଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।